ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର କମାଲ। ରାସ୍ତାଠାରୁ ନିଚା ଥିଲା ଘର, ଭାଙ୍ଗିବା ବଦଳରେ ଜ୍ୟାକ ସାହାଯ୍ୟରେ ଉପରକୁ ଟେକାଯାଉଛି ତିନି ମହଲା କୋଠା। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ବଜାର ନିକଟରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଗୋପାଳପୁର ବଜାର ନିକଟରେ ରହୁଥିବା ଲକ୍ଷ୍ମଣ ନାୟକଙ୍କର ଏକ ତିନି ମହଲା ବିଶିଷ୍ଟ କୋଠା ରହୁଛି। ମୁଖ୍ୟ ରାସ୍ତାଟି ପିଚୁ ଏବଂ କଂକ୍ରିଟ ପଡ଼ି ଉଚ୍ଚା ହୋଇଯିବା ଫଳରେ ଲକ୍ଷ୍ମଣଙ୍କ ଘରଟି ରାସ୍ତା ତୁଳନାରେ ବହୁ ନିଚା ହୋଇଯାଇଥିଲା। ଏ କାରଣରୁ ପ୍ରତିବର୍ଷ ବର୍ଷା ଦିନେ ରାସ୍ତାରେ ଅଳିଆ ଆବର୍ଜନା ପାଣି ଘର ଭିତରକୁ ପଶି ଯାଉଥିଲା। ପରିବାର ଲୋକ ଦୀର୍ଘ ଦିନ ହେବ ଇଏ ସମସ୍ୟା ଯୋଗୁଁ ଚରମ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଘରକୁ ନ ଭାଙ୍ଗି ଏହାକୁ ହାଉସ୍ ପ୍ରକ୍ରିୟାରେ ଉପରକୁ ଉଠାଇବା ପାଇଁ ସେ ନିଷ୍ପତ୍ତି ନେଇଥିଲେ।
बहुत काम है
ଉତ୍ତରପ୍ରଦେଶ ଲକ୍ଷ୍ନୌରୁ 10 ଜଣ ଅଭିଜ୍ଞ କାରିଗର ବାହାନଗାରେ ପହଞ୍ଚି ଘର ଲିଫ୍ଟିଂ କାର୍ଯ୍ୟ ଆରମ୍ଭ କରିଛନ୍ତି।
और एक घंटा रहूंगा।
150ଟି ଶକ୍ତିଶାଳୀ ହାଇଡ୍ରୋଲିକ୍ ଜ୍ୟାକ୍ ବ୍ୟବହାର କରି ଇଏ ବିରାଟ ତିନିମହଲା ବିଲ୍ଡିଂକୁ ସୁରକ୍ଷିତ ଭାବରେ ଉପରକୁ ଉଠାଯାଉଛି।
50।
ଏ ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ କାରିଗରମାନେ 20 ଦିନର ସମୟ ନେଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଏ କାମ ଜାରି ରହିଛି।
यहाँ आदमी जी हैं 10, काम करते हैं, हाउस लिफ्टिंग का मकान उठाते हैं जी। और मकान उठाते हैं, जग लगाते हैं, मकान उठा वो हाउस लिफ्टिंग का काम करते हैं, वो सेफ्टी भी करते हैं और हाइट भी करते हैं, जो भी करवाना वो भी कर देते हैं।
ଆମର ଏଇଟା ଲିଫ୍ଟିଂ ହେଉଛି, କାରଣ ଘରଟା ଡାଉନ୍ ହେଇଥିଲା, ରାସ୍ତାଠୁ ଡାଉନ୍ ହେଇଥିଲା, ଘର ଭିତରେ ପାଣି ପଶି ଯାଉଥିଲା। ବହୁତ ଜୋର ବର୍ଷା ହେଲେ ଘର ଭିତରୁ ପାଣି ପଶି ଯାଉଥିଲା। ସେଇଟା ଲିଫ୍ଟିଂ କରାହେଉଛି, କରାହେଇକି ଚାଲିଛି। ଆଉ
ତିନି ତାଲା ବିଲଡିଂ ତ ଜ୍ୟାକ ସାହାଯ୍ୟରେ ଉଠାଉଛୁ ଆଉ ଆମେ ଉପରେ ବି ରହୁଛେ। ଆଉ ତାପରେ ସେମାନେ ଉଠାଉଛନ୍ତି, କିଛି ଡର ବି ନାହିଁ, ଆରାମସେ ଉଠାଉଛନ୍ତି। ଆମ ଭରସା ତାଙ୍କ ଉପରେ ଅଛି ଯେ ଘରର କିଛି ଅସୁବିଧା ବି ନାହିଁ ଆମର।
ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର କମାଲ। ରାସ୍ତାଠାରୁ ନିଚା ଥିଲା ଘର, ଭାଙ୍ଗିବା ବଦଳରେ ଜ୍ୟାକ ସାହାଯ୍ୟରେ ଉପରକୁ ଟେକାଯାଉଛି ତିନି ମହଲା କୋଠା। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ବଜାର ନିକଟରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଗୋପାଳପୁର ବଜାର ନିକଟରେ ରହୁଥିବା ଲକ୍ଷ୍ମଣ ନାୟକଙ୍କର ଏକ ତିନି ମହଲା ବିଶିଷ୍ଟ କୋଠା ରହୁଛି। ମୁଖ୍ୟ ରାସ୍ତାଟି ପିଚୁ ଏବଂ କଂକ୍ରିଟ ପଡ଼ି ଉଚ୍ଚା ହୋଇଯିବା ଫଳରେ ଲକ୍ଷ୍ମଣଙ୍କ ଘରଟି ରାସ୍ତା ତୁଳନାରେ ବହୁ ନିଚା ହୋଇଯାଇଥିଲା। ଏ କାରଣରୁ ପ୍ରତିବର୍ଷ ବର୍ଷା ଦିନେ ରାସ୍ତାରେ ଅଳିଆ ଆବର୍ଜନା ପାଣି ଘର ଭିତରକୁ ପଶି ଯାଉଥିଲା। ପରିବାର ଲୋକ ଦୀର୍ଘ ଦିନ ହେବ ଇଏ ସମସ୍ୟା ଯୋଗୁଁ ଚରମ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଘରକୁ ନ ଭାଙ୍ଗି ଏହାକୁ ହାଉସ୍ ପ୍ରକ୍ରିୟାରେ ଉପରକୁ ଉଠାଇବା ପାଇଁ ସେ ନିଷ୍ପତ୍ତି ନେଇଥିଲେ।
बहुत काम है
ଉତ୍ତରପ୍ରଦେଶ ଲକ୍ଷ୍ନୌରୁ 10 ଜଣ ଅଭିଜ୍ଞ କାରିଗର ବାହାନଗାରେ ପହଞ୍ଚି ଘର ଲିଫ୍ଟିଂ କାର୍ଯ୍ୟ ଆରମ୍ଭ କରିଛନ୍ତି।
और एक घंटा रहूंगा।
150ଟି ଶକ୍ତିଶାଳୀ ହାଇଡ୍ରୋଲିକ୍ ଜ୍ୟାକ୍ ବ୍ୟବହାର କରି ଇଏ ବିରାଟ ତିନିମହଲା ବିଲ୍ଡିଂକୁ ସୁରକ୍ଷିତ ଭାବରେ ଉପରକୁ ଉଠାଯାଉଛି।
50।
ଏ ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ କାରିଗରମାନେ 20 ଦିନର ସମୟ ନେଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଏ କାମ ଜାରି ରହିଛି।
यहाँ आदमी जी हैं 10, काम करते हैं, हाउस लिफ्टिंग का मकान उठाते हैं जी। और मकान उठाते हैं, जग लगाते हैं, मकान उठा वो हाउस लिफ्टिंग का काम करते हैं, वो सेफ्टी भी करते हैं और हाइट भी करते हैं, जो भी करवाना वो भी कर देते हैं।
ଆମର ଏଇଟା ଲିଫ୍ଟିଂ ହେଉଛି, କାରଣ ଘରଟା ଡାଉନ୍ ହେଇଥିଲା, ରାସ୍ତାଠୁ ଡାଉନ୍ ହେଇଥିଲା, ଘର ଭିତରେ ପାଣି ପଶି ଯାଉଥିଲା। ବହୁତ ଜୋର ବର୍ଷା ହେଲେ ଘର ଭିତରୁ ପାଣି ପଶି ଯାଉଥିଲା। ସେଇଟା ଲିଫ୍ଟିଂ କରାହେଉଛି, କରାହେଇକି ଚାଲିଛି। ଆଉ
ତିନି ତାଲା ବିଲଡିଂ ତ ଜ୍ୟାକ ସାହାଯ୍ୟରେ ଉଠାଉଛୁ ଆଉ ଆମେ ଉପରେ ବି ରହୁଛେ। ଆଉ ତାପରେ ସେମାନେ ଉଠାଉଛନ୍ତି, କିଛି ଡର ବି ନାହିଁ, ଆରାମସେ ଉଠାଉଛନ୍ତି। ଆମ ଭରସା ତାଙ୍କ ଉପରେ ଅଛି ଯେ ଘରର କିଛି ଅସୁବିଧା ବି ନାହିଁ ଆମର।